ରାଜଧାନୀରେ ନୁହେଁ, ସ୍ବତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ମହାନାୟକଙ୍କ ଜନ୍ମମାଟିରେ ଓଡିଶା ଦିବସ। ମଧୁବାବୁଙ୍କ ଜନ୍ମସ୍ଥାନ ସତ୍ୟଭାମାପୁରରେ ଓଡିଶା ଦିବସ ପାଳି ନୂଆ ପରମ୍ପରା ସୃଷ୍ଟି କଲେ ସରକାର। ମୁଖ୍ୟମନ୍ତ୍ରୀ କହିଲେ, ଓଡ଼ିଆ ଅସ୍ମିତା ଆମ ପରିଚୟ। ରାଜ୍ୟ ସାରା ସ୍ବତନ୍ତ୍ର ଓଡିଶା ପ୍ରଦେଶ ଗଠନର ଧୁମ୍। କୋଟିଆ ସମେତ ରାଜ୍ୟର କୋଣ ଅନୁକୋଣରେ ଲୋକେ ପାଳିଲେ ଓଡିଶା ଦିବସ। ଆଜିଠୁ ପାଳନ ହେଲା ଓଡ଼ିଆ ପକ୍ଷ। ସାରା ରାଜ୍ୟରେ ଓଡ଼ିଆ ଅସ୍ମିତାର ଉତ୍ସବ। ସତ୍ୟଭାମାପୁରରେ ରାଜ୍ୟସ୍ତରୀୟ ଓଡିଶା ଦିବସ ପାଳନ। ରାଜ୍ୟ ସରକାର ପ୍ରଥମ ଥର ପାଇଁ ସ୍ବତନ୍ତ୍ର ଓଡ଼ିଶା ଗଠନର ମୁଖ୍ୟ ବିନ୍ଧାଣୀ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମମାଟି ସତ୍ୟଭାମାପୁରରେ ଆୟୋଜନ କରିଛନ୍ତି ରାଜ୍ୟସ୍ତରୀୟ ଓଡ଼ିଶା ଦିବସ କାର୍ଯ୍ୟକ୍ରମ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ମଧୁବାବୁଙ୍କ ସମେତ ସ୍ବତନ୍ତ୍ର ଓଡ଼ିଶା ଗଠନର ମୁଖ୍ୟ ଭୂମିକା ଗ୍ରହଣ କରିଥିବା ବରପୁତ୍ରମାନଙ୍କୁ ମନେ ପକାଇବା ସହ ଶ୍ରଦ୍ଧାଞ୍ଜଳି ଦେଲେ ସିଏମ୍। ମଧୁବାବୁଙ୍କ ଜନ୍ମପୀଠକୁ ଓଡ଼ିଆ ଜାତୀୟତା ଭାବର ଏକ କେନ୍ଦ୍ରସ୍ଥଳ ଭାବେ ବିକଶିତ କରାଯିବ। ଖର୍ଚ୍ଚ ହେବ 21 କୋଟି ଟଙ୍କା। ମଧୁବାବୁଙ୍କ ଜନ୍ମସ୍ଥାନର ଉନ୍ନତିକରଣ ସହିତ ବ୍ୟାଖ୍ୟାନ କେନ୍ଦ୍ର ନିର୍ମାଣ, ଏନ୍ତୁଡ଼ିଶାଳର ଉନ୍ନତିକରଣ, ପ୍ରତିମୂର୍ତ୍ତି ନିର୍ମାଣ, ଅତିଥି ଭବନ, ପାଠାଗାର ଏବଂ ସେଠାରେ ଥିବା ଜଳାଶୟରେ ଲାଇଟ୍ ଆଣ୍ଡ ସାଉଣ୍ଡ ସିଷ୍ଟମ ସ୍ଥାପନ କରିବେ ସରକାର।
ଇଏ ପବିତ୍ର ସ୍ଥାନ ମଧୁବାବୁଙ୍କର ଜନ୍ମମାଟି ସତ୍ୟଭାମାପୁର ଜାତୀୟତାର ଏକ କେନ୍ଦ୍ରସ୍ଥଳ ଭାବେ ତାକୁ ବିକଶିତ କରାଯିବ। ମଧୁବାବୁଙ୍କ ଜନ୍ମପୀଠର ଉନ୍ନତି ସ୍ମାରକୀ ସଂଗ୍ରହାଳୟ ନିର୍ମାଣ ପାଇଁ ବ୍ୟାଖ୍ୟାନ କେନ୍ଦ୍ର, ପାଠାଗାର ନିର୍ମାଣ, ଲାଇଟ୍ ସାଉଣ୍ଡ ଏ ସମସ୍ତ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯିବ। ଆଉ ସେଥିପାଇଁ ଆଜି ତାହାର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ସେଥିପାଇଁ ଆଜି DPR ପ୍ରସ୍ତୁତ କରାଯାଇଛି ଏବଂ 21 କୋଟି ଟଙ୍କାର ଆର୍ଥିକ ବ୍ୟବସ୍ଥା ମଧ୍ୟ ବ୍ୟବସ୍ଥାରେ କରାଯାଇଛି।
ସମୃଦ୍ଧ ଓଡ଼ିଶା ଗଠନର ତିନୋଟି ମୁଖ୍ୟ ଆଧାର କଥା କହିଛନ୍ତି ମୁଖ୍ୟମନ୍ତ୍ରୀ: ଅସ୍ମିତା, ଉଚ୍ଚାଶା ଓ ଅବିଶ୍ରାନ୍ତ ଉଦ୍ୟମ। ଓଡ଼ିଶାକୁ 2036 ସୁଦ୍ଧା 500 ବିଲିୟନ ଡଲାର ଓ 2047 ସୁଦ୍ଧା 1.5 ଟ୍ରିଲିୟନ ଡଲାର ଅର୍ଥନୀତିରେ ପରିଣତ କରିବା ପାଇଁ ସଂକଳ୍ପ ନେଇଛନ୍ତି ରାଜ୍ୟ ସରକାର।
2036 ମସିହା ସୁଦ୍ଧା ଆମ ଅର୍ଥନୀତି କ୍ଷେତ୍ରରେ ଓଡ଼ିଶା ହେବ 500 ବିଲିୟନ ଡଲାର ଓ 2047 ମସିହା ସୁଦ୍ଧା ଓଡ଼ିଶା ଅର୍ଥନୀତି କ୍ଷେତ୍ରରେ 1.5 ଟ୍ରିଲିୟନ ଡଲାରରେ ପହଞ୍ଚିବ। ଏ ପ୍ରକାରର ବିରାଟ ଉଚ୍ଚାଶା ନେଇକରି ଓଡ଼ିଶା ବର୍ତ୍ତମାନ ଆଗକୁ ବଢ଼ିବା ଆରମ୍ଭ କରିଛି।
ରାଜ୍ୟରେ ଆରମ୍ଭ ହୋଇଥିବା ଓଡ଼ିଆ ପକ୍ଷ ପାଳନ କରିବାକୁ ଆହ୍ୱାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜିଠାରୁ ଏପ୍ରିଲ 14 ଅର୍ଥାତ୍ ଓଡ଼ିଆ ନବବର୍ଷ ଯାଏଁ ଓଡ଼ିଆ ପକ୍ଷ ପାଳନ ହେବ। ଏହି ସମୟରେ ପ୍ରତ୍ୟେକ ଓଡ଼ିଆ ପାରମ୍ପରିକ ଓଡ଼ିଆ ଖାଦ୍ୟ ଖାଇବା, ଓଡ଼ିଆ ପୋଷାକ ପିନ୍ଧିବା, ଓଡ଼ିଆରେ ବାର୍ତ୍ତାଳାପ କରିବା ସହ ଓଡ଼ିଆ ପତ୍ରପତ୍ରିକା ମଧ୍ୟ ପଢ଼ିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଓଡ଼ିଶା ଦିବସ ପାଇଁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ରାଜ୍ୟର କୋଣ ଅନୁକୋଣରେ ଆଜି ବେଶ୍ ଧୁମଧାମରେ ପାଳନ ହୋଇଛି ଓଡ଼ିଶା ଦିବସ। ବିଭିନ୍ନ ଜିଲ୍ଲାରେ ମନ୍ତ୍ରୀ, ବିଧାୟକମାନେ ଯୋଗ ଦେଇଥିଲେ ଓଡ଼ିଶା ଦିବସ ସମାରୋହରେ। କୋଟିଆରେ ଜିଲ୍ଲା ପ୍ରଶାସନ ପାଳନ କରିଥିଲା ଓଡ଼ିଶା ଦିବସ। ଆନ୍ଧ୍ର ସୀମାକୁ ଲାଗିଥିବା ଗ୍ରାମବାସୀଙ୍କୁ ଏକାଠି କରି ଓଡ଼ିଶା ଦିବସ ପାଳନ କରି ଓଡ଼ିଆ ଭାଷାକୁ ସୀମାନ୍ତବାସୀଙ୍କ ନିକଟରେ ପହଞ୍ଚିବା ପାଇଁ ପ୍ରୟାସ କରିଛି ପ୍ରଶାସନ। ଜିଲ୍ଲା ପ୍ରଶାସନ ସହ ଏହି ସମାରୋହରେ ସାମିଲ ହୋଇଥିଲେ ସ୍ଥାନୀୟ ବିଧାୟକ, କୋରାପୁଟର ବିଧାୟକ ଓ ଅନ୍ୟ ଜନପ୍ରତିନିଧି।
ମାତୃଭାଷାକୁ ନେଇକି କେମିତି ଓଡ଼ିଆ ଭାଷା ଶିଖିବେ, ତାଙ୍କର କେତେଟା କୁବି ଭାଷାରେ କହୁଛନ୍ତି, ତାଙ୍କର ଦେଶିଆ ଭାଷାରେ କେତେଟା ଗାଁରେ କହୁଛନ୍ତି, ଏସବୁ ତାଙ୍କର ମାତୃଭାଷା ଏବଂ ଓଡ଼ିଆ ଗୋଟେ ଲିଙ୍କ ଭାଷା ହିସାବରେ ଆମେ କେମିତି ଆଗାମୀ ଦିନରେ ତାକୁ ପ୍ରସ୍ତୁତ ପୁସ୍ତକ ଗୁଡ଼ାକ ବାଣ୍ଟିବା।
ନିଶ୍ଚିତ ଭାବରେ ମୋହନ ମାଝୀ ସରକାରରେ ଏବଂ ଡବଲ ଇଞ୍ଜିନ୍ ସରକାରରେ ଏହାକୁ ଗୁରୁତ୍ୱ ଦିଆଯାଉଛି ଏବଂ କିଭଳି ଭାବରେ ବର୍ଡ଼ର ଗାଁମାନଙ୍କଠୁ ଆରମ୍ଭ କରି ଏ ସମସ୍ତ ଗାଁରେ କିଭଳି ସରକାରର ଯୋଜନା ପହଞ୍ଚିବ ଏବଂ ସେ ଗାଁର ଲୋକ ବିକଶିତ ହେବେ।
କୋଟିଆରୁ କ୍ୟାମେରାମ୍ୟାନ୍ ସ୍ମିତାଙ୍କ ସହ ଗୋପାଳ ପାଢ଼ୀ ଓ ସତ୍ୟଭାମାପୁରରୁ କ୍ୟାମେରାମ୍ୟାନ୍ ଉମେଶ ଓ ପୃଥ୍ୱୀରାଜଙ୍କ ସହ ରତିକାନ୍ତ ପଟ୍ଟନାୟକ ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।